ଦାଦା ଚିହ୍ନି କାହିଁକି ଏ ଭୁଲ କଲୁ? ତୁ କେତେ ଦିନ ହେଲା ତୁ ଟିଭି ଦେଖିଛୁ ନା? ତୁ ପାଠ ପଢିଥିଲୁ? କେତେ ପଢିଥିଲୁ? ନବମ ପଢିଥିଲୁ। ପଢୁଛୁ କଣ ନା? ଫ୍ରିଡମର କାମ କରୁଛୁ, ଠିକ ଅଛି। ତୋର ତୁ ଲୋକଙ୍କୁ ସଚେତନ କରିବୁ ନା ତତେ କରିବେ ଲୋକ?
ମୁଁ ଆଉ କେବେ ମୁଁ ଆଉ ଜାଣିନଥିଲି, ମୁଁ ପଳେଇ।
ଆଁ?
କରୋନାରେ ସାରା ବିଶ୍ୱ ଭୟଭୀତ ଥିବାବେଳେ ମଦ ପିଇଥିବା ଲୋକଙ୍କ ମଧ୍ୟରେ ଦୁନିଆ ରହିଲା କେତେ ଗଲା କେତେ କିଛି ଚିନ୍ତା ନଥାଏ ସେମାନଙ୍କୁ। ମଦ ମିଳିଗଲେ ସବୁ ଭଲ। ସେମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ। ସିମୁଳିଆ ବ୍ଲକ ଅନ୍ତର୍ଗତ ଅବଜୁଣା ପଞ୍ଚାୟତର ନଛିପୁର ଗାଁରେ କିଛି ଅସାଧୁ ବ୍ୟକ୍ତି ପୋଲିସ ଅଗୋଚରରେ ମଦ ଓ ତାଡ଼ି ବେପାର କରିଆସୁଛନ୍ତି। ଆଜି ସକାଳେ ସେହି ସ୍ଥାନକୁ ବାସୁଦେବପୁର, ସାବରଙ୍ଗ, ଚଣ୍ଡିକା, ପଦମପୁର ଓ ରାହାଞ୍ଜ ଅଞ୍ଚଳର 30ରୁ 40 ଯୁବକମାନେ ଆସି ମଦ ପିଇବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିଲେ। ଏହି ଯୁବକମାନଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ କାବୁ କରି ଧରିନେବା ସହ ସେମାନଙ୍କୁ ଉଠ୍ ବସ୍ କରାଇଥିଲେ। ଆଉ ସେହି ସ୍ଥାନକୁ ନ ଆସିବାର ପ୍ରତିଶ୍ରୁତି ପରେ ସେମାନଙ୍କୁ ଛାଡ଼ିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଠି ବାଉନ ବର୍ତ୍ତମାନ କିଛି କଥା ଶୁଣିବୁ।
କୁହ, ଭୁଲ ହେଇଛି।
100ଟା ନିୟମ ଭଙ୍ଗ। ମୋ କଥା ଶୁଣ, ମୋ କଥା ଶୁଣ। ଇଏ ମୋ ଚକ୍କରରେ ଛୁଆ।
ଷ୍ଟାର୍ଟ କର ଭାଇ, ବସ, ଷ୍ଟାର୍ଟ କର।
ଇଏ ପୁରା ବସୁନୁ, ଟିକେ ବସି ଉଠି ପଡୁଛି କଣ?
ଲକବନ୍ଦୀ କୂଳ ବାଜା ଘରୁ ବାହାର।
ଚାଲ, ଯାଇ ଥାନାକୁ ଯିବ, ଯ।
ଅନ୍ୟମାନଙ୍କୁ ସଚେତନ ବି କରିବୁ। ଆମ ଗାଁରେ ବି ଲକଡାଉନ ପାଳନ କରିବୁ। ବାସ୍ ହବ। ମିନିମମ୍ 5 ଥର 5 ଥର ହବ। ତମେ 40 ଥର ନୁହେଁ, 5 ଥର। ତାହେଲେ ମୁଁ କରିଦେଲେ 5 ଥର ହବ। କୁହ, 5 ଥର। 5 ଥର ହବ। 5 ଥର ହବ।
କହ କହ କହ।
କୁହ, ବର୍ତ୍ତମାନ ଯୋଉ ଦେଶର କରୋନା ଭାଇରସ ଚାଲିଛି, ଦେଶ ଆତଙ୍କିତ ହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଲକଡାଉନ ଜାରି କରିଛନ୍ତି 21 ଦିନ ପାଇଁ, ଆମେ ସେ
ବର୍ତ୍ତମାନ ଯୋଉ ଦେଶର ଭାଇରସ ଚାଲିଛି, ଦେଶ ଆତଙ୍କିତ ହେତୁ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ଦିନ ପାଇଁ,
ଇଆଡ଼େ।
ଲକଡାଉନ ଫାଙ୍କିକି, ଆମେ ସେ ନିୟମ ଫାଙ୍କିକି, ଚକ୍ରଧରପୁରରୁ ନଛିପୁର ଗ୍ରାମକୁ ମଦ ନେବା ପାଇଁ ବାଉଲି ଶିଳ ଘରକୁ ଆସିଥିଲୁ।
ଆମେ ଆମେ ନିୟମ ଫାଙ୍କିକି ନଛିପୁର ଗ୍ରାମକୁ ବାଉଲି ଶିଳ ଘରକୁ ଆସିଥିଲୁ।
ମଦ ନେବା ପାଇଁ।
ମଦ ନେବା ପାଇଁ।
ତେଣୁ ଗାଁ ଲୋକ ଆମକୁ ଅଟକେଇକି ଅଟକେଇଲା ପରେ ଆମକୁ ପନିଶମେଣ୍ଟ ଦେଲେ।
ଗାଁ ଲୋକ ଅଟକିଲେ। ପନିଶମେଣ୍ଟ ଦେଇ ଛାଡ଼ିଲେ।
ସେ ପନିଶମେଣ୍ଟକୁ ଆମେ ଆଉ ଗାଁ ଭିତରକୁ ପଶିବୁ ନାହିଁ।
ଆଉ ଗାଁ ଭିତରକୁ ପଶିବ ନାହିଁ।
ପନିଶମେଣ୍ଟ
ଆମେ ବି ସଚେତନ ହେଲୁ।
ସଚେତନ ହେଲୁ। ଆମେ ଅନ୍ୟମାନଙ୍କୁ ବି ସଚେତନ କରିମୁ।
ଆଉ ବାହାର
ମାନେ ଗଭର୍ଣ୍ଣମେଣ୍ଟ ନିୟମକୁ ମାନିକି ଦେଶକୁ ରକ୍ଷା କରିବୁ।
ଉଠି ବସିବ ତିନି ଥର।
ଏଇଟା ବାଧ୍ୟ।